ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆଜି ସ୍ୱାଗତ। ଆସନ୍ତୁ ଆଜି ଟେଷ୍ଟି ପୋଟଳ ରସା ବା ପୋଟଳ ଗ୍ରେଭି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଟେଷ୍ଟି ପୋଟଳ ରସା ବା ପୋଟଳ ଗ୍ରେଭି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ପୋଟଳର ବହୁତ ବେନିଫିଟ୍। କାହିଁକି ପୋଟଳ ଆମେ ଖାଇବା ନା, ପୋଟଳରେ ଭିଟାମିନ୍ ଏ, ସି ଭରପୁର ମାତ୍ରାରେ ଥାଏ। ପୋଟଳ ଖାଇବା ଦ୍ୱାରା ଷ୍ଟ୍ରେସ୍ ଫ୍ରି ହୁଏ, ଇମ୍ୟୁନିଟି ବୁଷ୍ଟର କରେ ଆଉ ବହୁତ ଭିଟାମିନ୍ ଭରି ରହିଛି ପୋଟଳରେ, ଫ୍ରେଶନେସ୍ ଆଣିଥାଏ। ତେଣୁକରି ପୋଟଳଟା ଖାଇବା ନିହାତି ଆବଶ୍ୟକ। ଆମେ ତାକୁ ବିଭିନ୍ନ ପ୍ରକାର ଖାଉଥାଉ। ଆଜି ମୁଁ ତାକୁ ଗ୍ରେଭି ବା ରସା ପ୍ରସ୍ତୁତ କରିଛି, ଆପଣଙ୍କୁ ଦେଖେଇବି ଏଇ ଯେଉଁ ଗ୍ରେଭିଟା ବା ରସାଟା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ, ଯାହାକି ଟେଷ୍ଟି ହେବ। ଆଜି ମୁଁ ତା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖେଇବି, ଆପଣଙ୍କୁ ଦେଖାଉଛି। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଏଇ ପୋଟଳ ରସା ବା ଗ୍ରେଭି ପୋଟଳ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ, ଏଇଭଳି ଦେଖିଦେବା। ପ୍ରଥମତଃ ଦେଖନ୍ତୁ, ମୁଁ ଏ ପୋଟଳ ନେଇଛି, ଯେଉଁଟାକି ଭଲ ଭାବେ ଚୋପା ଛଡ଼େଇ ଦେଇଛି। ଫ୍ରେଶ୍ ପୋଟଳ ନେଇଛି, ଆକୁ ଚୋପା ଛଡ଼େଇକିରି ତାକୁ କାଟିକିରି ଏଇଭଳି କାଟିକିରି ରଖିଦେଇଛି। ଆର ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ଆଳୁ ଦୁଇଟି ବଡ଼ ଆଳୁ ତାକୁ ଏମିତି କାଟିଛି, ଟିକେ ବଡ଼ ସାଇଜ୍ର କାଟିଛି, କାରଣ ପୋଟଳ ବି ବଡ଼ କାଟିଛି। ପିଆଜ ଗୋଟେ ବଡ଼ ପିଆଜ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ତ ଟମାଟୋ ରଖିଛି, ଦେଖନ୍ତୁ ଟମାଟୋ କାଟିକିରି ଗୋଟେ ବଡ଼ ଟମାଟୋର କାଟିକି ରଖିଛି। ତ ଅଦା ନେଇଛି, 1 ଇଞ୍ଚରୁ 1.5 ଇଞ୍ଚ ଅଦା ନେଇଛି, ରସୁଣ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ମସଲା, ଗରମ ମସଲା, ଯେଉଁଟାକି ଟେଷ୍ଟ ବେଶୀ ଫ୍ଲେଭର ଦେବ। ତାପରେ ଫ୍ରେଣ୍ଡସ୍, ମୁଁ ବାଦାମ ରଖିଛି। ଏ ଗ୍ରେଭିରେ ବାଦାମ ଦେବି, ସ୍ପେଶିଆଲି ବାଦାମ ଦେଇ ଏ ଗ୍ରେଭିଟି ପ୍ରସ୍ତୁତ କରିବି। ଆଉ ତେଲ କିଛି ପ୍ରସ୍ତୁତ କରିବା ପାଇଁ ତେଲ ନେଇଛି। ଆସନ୍ତୁ ଆକୁ ପ୍ରସ୍ତୁତ କରିନେବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇ ଦେଉଛି, 2 ଚାମଚ ତେଲ ଦେବା। ତେଲ ଟିକେ ତାତିବାକୁ ଦେବା। ଆମର ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଆଗ ବାଦାମଟା ପକେଇ ଦେଉଛି। ଗ୍ୟାସର ଫ୍ଲେମଟା ଲୋ ରଖିବା। ବାଦାମଟା ଶୀଘ୍ର ଭାଜି କ୍ରାକ୍ କରିଗଲାଣି, ଭାଜି ହେଇଯିବ। ମୁଁ ବାଦାମଟା କାଢ଼ିଦେବି। ଏବେ ଫ୍ରେଣ୍ଡସ୍, ବାଦାମ ହେଇଗଲାଣି, ମୁଁ ବାଦାମ କାଢ଼ି ଦେଇଛି। ତ ଏଇ ତେଲରେ ମୁଁ ଅଦା ଯେଉଁ ନେଇଥିଲି ଅଦାଟା ପକେଇ ଦେଉଛି, ରସୁଣ ବି ଦେଇଦେଉଛି, ପିଆଜ, ତାପରେ ଟମାଟୋଟା ଦେଇଦେବା। ଆକୁ ଭାଜିବା, ମିଡ଼ିୟମ ରଖିବା ଗ୍ୟାସର ଫ୍ଲେମଟା। ଆକୁ ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ଆମର ଯେଉଁ ଭାଜିବାକୁ ଆମେ ପକେଇଥିଲେ ରସୁଣ, ଅଦା, ପିଆଜ, ଟମାଟୋ, ଏଇଟା ସୁନ୍ଦର ଭାବେ ଭାଜି ହେଇଯାଇଛି, ଟିକେ ଫ୍ରାଏ ହେଇଯାଇଛି, ସଫ୍ଟ ହେଇଯାଇଛି ଟମାଟୋ ଗୁଡ଼ିକ। ଆମେ ଆକୁ ବର୍ତ୍ତମାନ ତାକୁ କାଢ଼ିଦେବି ଗୋଟେ ଜାଗାରେ। ଏବେ ଫ୍ରେଣ୍ଡସ୍, ମୁଁ ତେଲ ଦେଇ ଦେଉଛି କିଛି କରେଇରେ। ଫ୍ଲେମ୍ଟା ଆମେ ସବୁବେଳେ ମିଡ଼ିୟମରେ ରଖିବା ଗ୍ୟାସର ଫ୍ଲେମ୍ଟା। ମୁଁ କରେଇରେ ତେଲ ଦେଇ ଦେଉଛି କିଛି।
2 ଚାମଚ ଦେବେ ତେଲ, କାରଣ ଆମେ ପୋଟଳ ପିଆଜ ଫ୍ରାଏ କରିବା, ଭାଜିବା। ଏଥିରେ ମୁଁ ଛାଣୁନି, ଭାଜୁଛି, ତେଣୁକରି ଆମେ ଏତିକି ତେଲ ମୁଁ ଦେଇଦେଇଛି। ଭାଜିକି ତ ରଖିଦେଲେ, ଆମେ କାଢ଼ି ଦେଇଛେ। ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଆଧିରେ ଗୋଟେ ସୁନ୍ଦର ପେଷ୍ଟ କରିବା ବାଦାମ ମିଶେଇକିରି। ଆଉ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଆଳୁ ଆଉ ପୋଟଳ ତାକୁ ଭାଜିବି, ତେଣୁକରି ମୁଁ ତାକୁ ଦେଇଦେଉଛି, କରେଇରେ ଦେଇଦେବା। ଫ୍ରେଣ୍ଡସ୍, ଏଥିରେ ମୁଁ ଟିକେ ହଳଦୀ ପକେଇବି, ଜଷ୍ଟ ଲୁଣ ଟିକେ ପକଉଛି, ହାଫ୍ ଚାମଚ ଲୁଣ ପକଉଛି। ଆକୁ ଭାଜିବାକୁ ଦେବା କିଛି ସମୟ। ଏବେ ଫ୍ରେଣ୍ଡସ୍, ଆଉ ଟିକେ ଗୋଳେଇ ଦେବା। ଯେହେତୁ ପୋଟଳରୁ ପାଣି ଆସେ, ସେଥିଲାଗି ଆଉ ଟିକେ ଭାଜିବାକୁ ପଡ଼ିବ। ଇଏ ଟିକେ ବହୁତ ସୁନ୍ଦର ସେ ଭାଜି ହେଇଯିବ। ମୁଁ ତାକୁ କଭର କରିଦେଉଛି କିଛି ସମୟ ପାଇଁ। ଏବେ ଫ୍ରେଣ୍ଡସ୍, ଆମର ପୋଟଳଟା ସୁନ୍ଦର ଭାବେ ଭାଜି ହେଇଗଲାଣି। ତାର ପାଣି ଅଂଶଟା ଯେଉଁଟା ରହେ, ପାଣିଚିଆ ଲାଗେ, ସେଇଟା କମିଗଲାଣି। ବର୍ତ୍ତମାନ ତାର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି ପୋଟଳଟା। ମୁଁ ତାକୁ କାଢ଼ିଦେବି। ଅଧିକ ଭାଜିବାନି, ଏତିକି ଆମର ଭାଜିବା ଦରକାର। ଆଉ ବହୁତ ସୁନ୍ଦର ସେ ଭାଜି ହେଇଯାଇଛି, ସଫ୍ଟ ବି ହେଇଗଲାଣି। ଦେଖିବେ, ଆଳୁ ପୋଟଳ ବହୁତ ବଢ଼ିଆ ସେ ହାଫ୍ ହାଫ୍ ହେଇଯାଇଛି। ଆଉ ବି ଗ୍ରେଭିରେ କିଛି ସମୟ ସିଝିବ। ଏଇ ପୋଟଳଟା ଆମର ହେଇଯାଇଛି, ଆଳୁ ବି ହାଫ୍ ଲେଖା ସିଝି ଯାଇଛି ଆଳୁ ଗୁଡ଼ିକ। ବର୍ତ୍ତମାନ ତାକୁ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଆମର ଥଣ୍ଡା ହେଇଗଲାଣି। ମୁଁ ଯେଉଁ ନେଇଥିଲି, ଭାଜିଥିଲି ଟମାଟୋ ହରିକା ସବୁ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡରରେ ଦେଇଦେବା। ଆର ଗୋଟେ ପେଷ୍ଟ, ସୁନ୍ଦର ପେଷ୍ଟ ତିଆରି କରିବା। ଆକୁ ଗରମ ତ କେବେ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ତେଣୁକରି ମୁଁ ତାକୁ ଥଣ୍ଡା କରିଦେଇଥିଲି। କିଛି ସମୟ ଥଣ୍ଡା ହେଇଛି। ଆ ଦେହରେ ବାଦାମ ଗୁଡ଼ିକ ଦେଇଦେବା। ତାକୁ ଚୋପା ଛଡ଼େଇ ଦେଇଥିଲି, ବାଦାମଟା ଦେଇଦେବା। ଆ ଦେହରେ ଟିକେ ପାଣି ଦେବା। ଏ ପେଷ୍ଟରେ ଜଷ୍ଟ ଟିକେ ପାଣି ଦେବା। କଭର କରି ଆର ପେଷ୍ଟଟା ତିଆରି କରିଦେବା। ଏଇଭଳି ଆମର ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ପେଷ୍ଟଟି ହେଇଯାଇଛି। ଯେଉଁ ପେଷ୍ଟଟି ପ୍ରସ୍ତୁତ କରିଥିଲେ ଫ୍ରେଣ୍ଡସ୍, ଏଇଭଳି ହେଇଯାଇଛି। ଆମେ ତା ଦେହରେ ବାଦାମ ବି ଆଡ଼୍ କରୁଛେ। ଆର ଟେଷ୍ଟ ପାଇଁ ବହୁତ ସୁନ୍ଦର ଟେଷ୍ଟ ଆସେ ବାଦାମ ଆଡ଼୍ କଲେ। ଆଉ ମୁଁ ଏଇ ପେଷ୍ଟ କରିଦେଇଛି। ତାପରେ ଆମେ ଅଲଗା ପ୍ରୋସେସିଂରେ ଯିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ କିଛି ଦେବା। ଫ୍ଲେମ୍ ଟିକେ ହାଇ ରଖିଛି, ତେଲ ଗରମ ହେଇଯିବ।
ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଆ ଦେହରେ ଯେଉଁ ପେଷ୍ଟଟା ରଖିଥିଲି ଦେଖୁଥିବେ, ସେଇ ପେଷ୍ଟଟା ଦେଇଦେଉଛି। ଗ୍ୟାସର ଫ୍ଲେମ୍ଟା ମିଡ଼ିୟମ୍ କରିଦେବା। ବର୍ତ୍ତମାନ ଲୁଣ ଆଡ଼୍ କରୁଛି, ଅଳ୍ପ ଲୁଣ ଦେଇଥିଲି। ବର୍ତ୍ତମାନ ଗ୍ରେଭି ପାଇଁ ମୁଁ ଦେଉଛି ଲୁଣ ଟିକେ, ହାଫ୍ ଚାମଚ ଲୁଣ ଦେଉଛି, କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ହଳଦୀ ଗୁଣ୍ଡ ବି ଦେଉଛି, ରେଡ୍ ଚିଲି ପାଉଡ଼ର ଦେବା। ଲାଷ୍ଟରେ ମସଲା ପାଉଡ଼ରଟା ଦେଇଦେବା ସବୁ। ଆକୁ ଟିକେ ଭାଜିବାକୁ ଦେବା। ଆଧିରେ ମୁଁ ପାଣି ରଖିଥିଲି, ସେଇ ମସଲା ପାଣି କିଛି ଦେଇଦେଉଛି। ଏ ମସଲା ପାଣିଟା ରଖିଥିଲି, ତାକୁ ଦେଇଦେଉଛି। ଆକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଏବେ ଫ୍ରେଣ୍ଡସ୍, ଆମ ଗ୍ରେଭିଟା ବହୁତ ସୁନ୍ଦର କଲର୍ ଆସିଛି। ଆମେ ରେଡ୍ ଚିଲି ପାଉଡ଼ର ବି ଆଡ଼୍ କରିଛେ। ମୁଁ ଟିକେ ଆଉ ପାଣି ଦେଇଦେବି ତା ଦେହରେ। ବହୁତ ସୁନ୍ଦର ଫ୍ଲେଭର ଆସୁଛି। ଆଉ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଆମେ ଯେଉଁ ମୁଁ ଭାଜିକିରି ରଖିଥିବା ପୋଟଳ ଆଉ ଆଳୁକୁ ଆଧିରେ ମିଶାଇ ଦେବି। ଏଇ ଗ୍ରେଭିରେ କିଛି ସମୟ ଫୁଟିବାକୁ ଦେବା। ଆହୁରି ସୁନ୍ଦର ଭାବେ ଟିକେ ସିଝିଯିବ ଆଧିରେ ଆଉ ବଢ଼ିଆ ସେ ହେଇଯିବ। ତାକୁ ଟିକେ କଭର କରିଦେବା। ଟିକେ କଭର କରିଦେଉଛି। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲାଣି ସୁନ୍ଦର ପୋଟଳ ରସା ବା ପୋଟଳ ଗ୍ରେଭିଟା। ବହୁତ ସୁନ୍ଦର ସେ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଫ୍ଲେଭର ଆସୁଛି, ବହୁତ ସୁନ୍ଦର କଲର୍ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ପ୍ରସ୍ତୁତ ହେଇଯାଇଛି, ଆର ଟେଷ୍ଟ ବି ବହୁତ ଭଲ ଆସୁଥିବ। ତ ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେବି। ଆକୁ କିଛି ସମୟ ଥଣ୍ଡା କରିବାକୁ ଦେବା। ଏବେ ଫ୍ରେଣ୍ଡସ୍, ଆମର ପୋଟଳ ରସା ବା ପୋଟଳ ଗ୍ରେଭିଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସେ ହେଇଛି। ଆର ଫ୍ଲେଭର ବହୁତ ବଢ଼ିଆ ଆସୁଛି, କଲର୍ ବି ବଢ଼ିଆ ଆସୁଛି ଆଉ ଆ ଟେଷ୍ଟ ବି ବହୁତ ବହୁତ ଭଲ ହେଇଥିବ ନିଶ୍ଚିତ। ଆପଣ ତ ଆଜି ଭିଡ଼ିଓ ଦେଖିଥିବେ, ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ କରିବାକୁ, ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ, ବହୁତ ଭଲ ଆସିବ। ଆଉ ଯଦି ମୋ ଭିଡ଼ିଓଟି ପୁରା ଦେଖିଥିବେ, ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ମମତା ନନ୍ଦ, thank you, ନମସ୍କାର।